ପ୍ରତିଦିନ ରୁଟି ଖାଇବା ଯୋଗୁଁ ବେଳେବେଳେ ବିରକ୍ତି ଲାଗିପାରେ। କିଛି ମସଲାଦାର ଖାଦ୍ୟ ବା ଚଟପଟି ଖାଇବା ପାଇଁ ଇଚ୍ଛା ହୋଇଥାଏ। ଏହି ରୁଟିକୁ ଛୁଙ୍କ ଦେଇ ସ୍ୱାଦିଷ୍ଟ କରାଯାଇପାରିବ, ଯାହାକୁ ପିଲାମାନେ ମଧ୍ୟ ପସନ୍ଦ କରିବେ। ରୁଟି ଚିୱଡ଼ା। ରୁଟି ଚିୱଡ଼ା ତିଆରି କରିବା ପାଇଁ ଆମେ ଆବଶ୍ୟକ କରୁ 4ରୁ 5ଟି ରୁଟି। ଯଦି ଏହି ରୁଟି 12 ଘଣ୍ଟା ପୂର୍ବରୁ ତିଆରି କରାଯାଇଥାଏ, ସେଗୁଡ଼ିକୁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ତା ପୂର୍ବରୁ ତିଆରି କରାଯାଇଥାଏ, ତେବେ ସେଗୁଡ଼ିକୁ ବ୍ୟବହାର କରନ୍ତୁ ନାହିଁ। ପିଆଜ ଗୋଟିଏ, କଞ୍ଚା ଲଙ୍କା, ଧନିଆ ପତ୍ର, ଭୁସୁଙ୍ଗା ପତ୍ର, ଲୁଣ, ସୋରିଷ ତେଲ। ପ୍ରଥମେ ପିଆଜ ଓ ଧନିଆ ପତ୍ରକୁ ପତଳା କରି କାଟନ୍ତୁ। ରୁଟିକୁ ଛୋଟ ଛୋଟ ଖଣ୍ଡ କରିଦିଅନ୍ତୁ। ରୁଟି ଖଣ୍ଡକୁ ହାତ କିମ୍ବା ମିକ୍ସର ସାହାଯ୍ୟରେ ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଇପାରିବ। ଆମେ ଏଠାରେ ହାତରେ ଛୋଟ ଛୋଟ ଖଣ୍ଡ କରାଯାଇଥିବା ରୁଟିକୁ ବ୍ୟବହାର କରିଛୁ। ଏବେ କଡ଼େଇରେ ତେଲ କିଛି ପକାନ୍ତୁ ଏବଂ ସୋରିଷ ପକାଇ ଭଲରେ ଫୁଟାନ୍ତୁ। ତାପରେ ଭୁସୁଙ୍ଗା ପତ୍ର ଓ ପିଆଜ ପକାନ୍ତୁ। ପିଆଜ ଈଷତ୍ ଧୂସର ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଏବେ କଞ୍ଚା ଲଙ୍କା ପକାନ୍ତୁ। ଏବେ ଲୁଣ ପକାନ୍ତୁ। ଏବେ ଛୋଟ ଛୋଟ ଖଣ୍ଡ କରାଯାଇଥିବା ରୁଟି ପକାନ୍ତୁ ଏବଂ ସେଗୁଡ଼ିକ ମୁସମୁସିଆ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଛୋଟ ଛୋଟ କରି କଟାଯାଇଥିବା ଧନିଆ ପତ୍ର ସହ ଗାର୍ନିଶ କରନ୍ତୁ। ଅତି ବଢ଼ିଆ! ଆମର ମୁସମୁସିଆ ଏବଂ ଚଟପଟି ରୁଟି ଚିଉଡ଼ା ଏବେ ପ୍ରସ୍ତୁତ ହୋଇସାରିଛି। ରୁଟିରେ ପନିପରିବା ପକାଇ ଆମେ ରୁଟି ସିଙ୍ଗଡ଼ା ମଧ୍ୟ ତିଆରି କରିପାରିବା କିମ୍ବା ରୁଟି ଲଡୁ ମଧ୍ୟ ତିଆରି କରିପାରିବା। ପିଲାମାନେ ଏହି ବ୍ୟଞ୍ଜନ ବା ଡିଶ୍କୁ ବହୁତ ପସନ୍ଦ କରନ୍ତି। ତେବେ ଆପଣ ରୁଟି ଚିଉଡ଼ା ତିଆରି କରିବେ ନା?